ସାର୍, ମୁଁ ହାୟର ଷ୍ଟଡି କରିବା ପାଇଁ ଚାହୁଁଛି ଏବଂ ନିଜକୁ ଭଲସେ ଗଢ଼ି ତୋଳିବା ପାଇଁ ଚାହୁଁଛି ଏବଂ ସମାଜରେ ଦିନେ ଭଲ ମଣିଷ ହେବା ପାଇଁ ଚାହୁଁଛି ଏବଂ ମୋ ପାଖରେ ଏମିତି ବି ଏଲିଜିବିଲିଟି ଅଛି ଯେ ମୁଁ ଚାହିଁଲେ ବହୁତ ଭଲ କଲେଜ ମଧ୍ୟ ପାଇପାରିବି। କିନ୍ତୁ ସାର୍, ସେଇ କଲେଜର ଫି ଷ୍ଟ୍ରକ୍ଚର ଏମିତି ରହୁଛି ଯାହା ପାଇଁ ମୁଁ ସକ୍ଷମ ହରାଇ ବସୁଛି ସାର୍। କିନ୍ତୁ ଆକ୍ଚୁଆଲି ମୁଁ ଚାହୁଁଛି ଏଇ ବର୍ଷ ଏଜୁକେସନ୍ ଲୋନ୍ ନେବା ପାଇଁ। ତାହେଲେ ସେଇ ଏଜୁକେସନ୍ ଲୋନ୍ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ। ତାହେଲେ ସେଇ ଏଜୁକେସନ୍ ଲୋନ୍ର ପ୍ରୋସେସ୍ କେମିତି ଥାଏ? ତାହେଲେ ସେଇ ଲୋନ୍ ନେଲା ମଧ୍ୟରେ ଯଦି ମୁଁ ଲୋନ୍କୁ ଆପ୍ଲାଏ କରୁଛି, ତାହେଲେ କେଉଁଠାରୁ ଆପ୍ଲାଏ କରିବି? ନା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଆପ୍ଲାଏ କରିବି ନା ପ୍ରାଇଭେଟ୍ ବ୍ୟାଙ୍କରୁ ଆପ୍ଲାଏ କରିବି, ଯେଉଁଦ୍ୱାରା ମୋତେ ସୁବିଧା ହେବ? ଏବଂ ଲୋନ୍ ଯଦି ମୁଁ ନେଉଛି, ମୋ ପଢ଼ିବା ମଧ୍ୟରେ କୌଣସି ବି ଅସୁବିଧା ହେବନି ତ? ସେମାନେ ଇଣ୍ଟରେଷ୍ଟ ମୋତେ ମାଗିବେନି ତ? ଆଉ ସାର୍, ଯଦି ମୁଁ ଲୋନ୍କୁ ନେଉଛି, କେବେ ସୁଝିବା ପାଇଁ ପଡ଼ିବ? ନା ମୁଁ ପଢ଼ୁଥିବା ସମୟରେ ସୁଝିବାକୁ ପଡ଼ିବ? ଏବଂ ମୁଁ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛି, ଅର୍ଥାତ୍ ମୁଁ ନିଜେ ଲୋନ୍ କରିବି, ମୋ ନିଜ ଲୋନ୍କୁ ମୋ ନିଜ ଦକ୍ଷତାରେ ସୁଝିବି, ମୋ ବାପା ମାଆଙ୍କୁ ମୁଁ ସେଠି ଇନକ୍ଲୁଡ଼ କରିବି ନାହିଁ। ତାହେଲେ ସେଇ ଲୋନ୍ ବିଷୟରେ କିଛିଟା ଆଇଡ଼ିଆ ଦିଅନ୍ତୁ। ହଁ ପିଲାମାନେ, ତୁମେ ଠିକ୍ ଶୁଣିଛ। ଆଜି ମୁଁ ତୁମକୁ କହିବାକୁ ଯାଉଛି କି ଏଜୁକେସନ୍ ଲୋନ୍ କ'ଣ, ଏଜୁକେସନ୍ ଲୋନ୍ର କ୍ରାଇଟେରିଆ କ'ଣ, ତାର ଡକୁମେଣ୍ଟସ୍ କ'ଣ ଦରକାର, ତା ପାଇଁ ପ୍ରୋସେସ୍ କ'ଣ ରହିଛି, ତାର details, A to Z details ମୁଁ ତୁମକୁ ଜଣେଇବି। ତ I am Prakash Sahu, Department of Mechanical Engineering at VSSUT Burla, presenting you to complete details of education loan process, eligibility, documents needed, A to Z details about education loan. Okay. ଏମିତିରେ ପିଲାମାନେ, କାହାଠାରୁ ଆମେ କରଜ ନେବା ଠିକ୍ ନୁହଁ ବା ଲୋନ୍ ନେବା ଠିକ୍ ନୁହଁ। କିନ୍ତୁ ଯଦି ମୁଁ ପର୍ସନାଲି ସଜେସନ୍ କରିବି, ଟୋଟାଲ ଲାଇଫ୍ରେ ଗୋଟିଏ ଲୋନ୍ ନେବା ନିହାତି ଜରୁରୀ, ସିଏ ହେଲା ଏଜୁକେସନାଲ୍ ଲୋନ୍। ଯଦି ତୁମ ପାଖରେ ସକ୍ଷମ ଅଛି, ବାପାଙ୍କ ଠାରେ ବି ମଧ୍ୟ ଇନକମ୍ ଅଛି, ତାହେଲେ ମଧ୍ୟ ତୁମେ ଚାହିଁଲେ ଏଜୁକେସନାଲ୍ ଲୋନ୍କୁ ନେଇପାରିବ। ସେମିତି କିଛି ବି ପ୍ରୋବ୍ଲେମ୍ ନୁହଁ। କିନ୍ତୁ ଲାଇଫ୍ରେ ଥରେ ଏଜୁକେସନାଲ୍ ଲୋନ୍ ନେବା ନିହାତି ଦରକାର। ଯଦି ମୁଁ କହିବି ଟାଇପ୍ସ ଅଫ୍ ଲୋନ୍ରେ ଆମର କ'ଣ କ'ଣ ଯାଉଛି ନା ପର୍ସନାଲ୍ ଲୋନ୍ ଯାଉଛି, ହୋମ୍ ଲୋନ୍ ଯାଉଛି, ଭେହିକିଲ୍ ଲୋନ୍, ଯଦି ତୁମେ କାର୍ ଲୋନ୍ ଆଣିବା ପାଇଁ ଚାହୁଁଛ କିମ୍ବା କୌଣସି ଟୁ ହ୍ୱିଲର ଲୋନ୍ ଆଣିବା ପାଇଁ ଚାହୁଁଛ, କିମ୍ବା ଆମର ଯଦି ଆହୁରି ଆମେ ଲୋନ୍ ଦେଖିବା, ତାହେଲେ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ମଧ୍ୟ ଅଛି, ତା ସହିତ ଆମର ଏଜୁକେସନାଲ୍ ଲୋନ୍ ଅଛି। କିନ୍ତୁ ଭାଇ ଦେଖ, ଗୋଟିଏ ଡିଫରେନ୍ସ ରହୁଛି ଏହା କି ଯଦି ତୁମେ କୌଣସି ପର୍ସନାଲ୍ ଲୋନ୍ ନେଉଛ କିମ୍ବା ହୋମ୍ ଲୋନ୍ କରୁଛ କିମ୍ବା ଭେହିକିଲ୍ ଲୋନ୍ କରୁଛ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଲୋନ୍ କରୁଛ, ତା ପାଇଁ ତୁମକୁ କିଛି ନା କିଛି ଜିନିଷ, ଗୋଟେ ଜିନିଷ ବନ୍ଧା ପକେଇ ଆସିବାକୁ ପଡ଼ିବ ବ୍ୟାଙ୍କରେ। ସପୋଜ ତୁମ ପାଖରେ କୌଣସି ବି ସୁନା ଗହଣା ଅଛି, ତାହେଲେ ତାକୁ ମଧ୍ୟ ବନ୍ଧା ପକେଇବାକୁ ଆସିଥିବ। ତୁମେ ନିହାତି ଭାବରେ ଏଇ ଜିନିଷ ଦେଖିଥିବ। ଏବଂ ତା ସହିତ ଯଦି ମୁଁ କହିବି, ବେଳେବେଳେ ଏମିତି କିଛି ଲୋନ୍ ଥାଏ ଯେଉଁଦ୍ୱାରା ନିଜର ଜମି ପଟାକୁ ମଧ୍ୟ ବନ୍ଧା ଦେଇକି ଆସାଯାଇଥାଏ। ଯଦି ମୁଁ କହିବି, ଏଜୁକେସନ୍ ଲୋନ୍ ଗୋଟେ ଏମିତି ପ୍ରକାରର ଲୋନ୍, ସେଇଠାରେ ତୁମକୁ କୌଣସି ବି ଜିନିଷ ବନ୍ଧା ପକେଇ ଆସିବାକୁ ପଡ଼ିବ ନାହିଁ। ଜଷ୍ଟ ତୁମ ପାଖରେ ଏଲିଜିବିଲିଟି ଥିବା ଦରକାର, ବାସ୍ ଏତିକି, ଆଉ କିଛି ନୁହଁ। ତାହେଲେ ଏଲିଜିବିଲିଟି କ'ଣ ଏଜୁକେସନାଲ୍ ଲୋନ୍ ପାଇଁ ଦେଖିନିଅ ପିଲେ। ତୁମେ ଯେଉଁ ଇନଷ୍ଟିଟ୍ୟୁଟ୍ରେ ବି ପଢ଼ୁଥାଅ, ସପୋଜ ଗୋଟେ ପିଲା ଆମର ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛି, ଗୋଟେ ପିଲା ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଛି। କେହି ଭାବୁଥିବେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ମୁଁ ପଢ଼ୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଲୋନ୍ ନେଇପାରିବି ନାହିଁ। ଏମିତି ବିଲକୁଲ ବି ନୁହଁ ପିଲାମାନେ। ବୋଥ୍ ତୁମେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥାଅ କିମ୍ବା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥାଅ, ହାୟର ଷ୍ଟଡି ଯଦି ତୁମେ କରୁଛ, ତାହେଲେ ତୁମେ ଏଜୁକେସନ୍ ଲୋନ୍କୁ ନେଇପାରିବ। ବୁଝିପାରିଲ ପିଲେ? ତାହେଲେ ଏବେ ବହୁତ ସାରା ପିଲା ଭାବୁଥିବେ, ଆମେ ସାର୍ କିଛି ପିଲା ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛୁ, କିଛି ପିଲା ଆମେ ଏମିତି ଅଛୁ OBC କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛୁ, ତାହେଲେ କ'ଣ ଆମେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ କି? ପିଲାମାନେ, ତୁମର ଯେଉଁ କ୍ୟାଟେଗୋରୀ ବି ଥାଉ, ତୁମେ ST category ହେଇଥାଅ କିମ୍ବା SC category ହେଇଥାଅ, ଜେନେରାଲ ହେଇଥାଅ କିମ୍ବା ଇକୋନୋମିକାଲି ୱିକର ସେକ୍ସନ୍ ହେଇଥାଅ କିମ୍ବା ତୁମ ପାଖରେ ଗ୍ରୀନ୍ କାର୍ଡ଼ ଅଛି, ଯଦି ତୁମେ ଗ୍ରୀନ୍ କାର୍ଡ଼ ହୋଲ୍ଡର ବି ହେଇଥାଅ, ତାହେଲେ ମଧ୍ୟ ତୁମେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିପାରିବ। ଏମିତିକି ଯଦି ମୁଁ କହିବି, ଆମର ଯେଉଁ ପିଲାମାନେ PWD କ୍ୟାଟେଗୋରୀରେ ଯାଉଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଯେଉଁମାନେ ବି ରହିଛନ୍ତି, ସେମାନେ ବି ଚାହିଁଲେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିପାରିବେ ବେଫିକର ହେଇକି। ଠିକ୍ ଅଛି? ଦେଖ ଭାଇ, ମୁଁ ତୁମକୁ ଗୋଟେ ଜିନିଷ କ୍ଲାରିଫାଏ କରି ନେଉଛି। ତୁମେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିସାରିଲା ପରେ ଯଦି ତୁମର ସାଙ୍କସନ୍ ହେଇଯାଉଛି, ତାହେଲେ ତୁମର ଯାହା ବି କୋର୍ସ ଡ୍ୟୁରେସନ୍ ରହୁଛି, ସପୋଜ ତୁମେ 4 ବର୍ଷର ପାଠ ପଢ଼ିବାର ଅଛି, ତାହେଲେ ସେଇ 4 ବର୍ଷ ମଧ୍ୟରେ ତୁମକୁ କୌଣସି ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ତୁମେ ପାଠ ପଢ଼ୁଥିବା ସମୟରେ ତୁମଠାରୁ କେହି ବି ଇଣ୍ଟରେଷ୍ଟ ମାଗିବା ପାଇଁ ଆସିବେ ନାହିଁ। ତୁମେ ନିହାତି ଭାବରେ ଗୋଟେ ଜିନିଷ ଦେଖିଥିବ, ଟାଉନସିପ୍ରେ ହଉ କିମ୍ବା ଗାଁ ଗହଳିରେ ଯିଏ ବି ରହୁଛ, ଯଦି କେହି ଆମର ଲୋନ୍ ଆଣିଥାନ୍ତି, ତାହେଲେ ବ୍ୟାଙ୍କର ଏମ୍ପ୍ଲୟି ଆସନ୍ତି ନିଜ ଘରକୁ ଏବଂ ଲୋନ୍ ପାଇଁ ଯାହା ବି ତାଙ୍କର ଇଣ୍ଟରେଷ୍ଟ ଥାଏ, ସେଇ ଇଣ୍ଟରେଷ୍ଟକୁ ମାଗନ୍ତି। କିନ୍ତୁ ତୁମେ ଯଦି ୱାନ୍ସ ଏଜୁକେସନ୍ ଲୋନ୍ କରୁଛ, ତାହେଲେ ପାଠ ପଢ଼ିବା ସମୟରେ ତୁମକୁ କେହି ଇଣ୍ଟରେଷ୍ଟ ମାଗିବା ପାଇଁ ଆସିବେ ନାହିଁ, ତୁମ କଲେଜକୁ କେହି ଯିବେ ନାହିଁ, ତୁମେ ବେଫିକର ହେଇକି ପାଠ ପଢ଼ିପାରିବ। ଆରେ ବୁଝିହେଲା କଥା? ତାହେଲେ ଏବେ ବହୁତ ସାରା ପିଲାମାନଙ୍କ ମାଇଣ୍ଡରେ କୋଶ୍ଚିନ୍ସ ଆରାଇଜ୍ ହେଉଥିବ, ହଁ ସାର୍, ମୁଁ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ଏଜୁକେସନ୍ ଲୋନ୍ ପାଇଁ ଏଲିଜିବିଲିଟି କ'ଣ? ଏମିତି କିଛି ବଡ଼ ବଡ଼ ଏଲିଜିବିଲିଟି ନୁହଁ ପିଲେ। ଜଷ୍ଟ ଯଦି ତୁମ ବାବାଙ୍କର ଇନକମ୍ ଲେସ୍ ଦାନ୍ 4.5 ଲାକ୍ସ ରହୁଛି, ଅର୍ଥାତ୍ ମୁଁ ଏହା କହିଲି କି ଯଦି ବାବାଙ୍କର ଇନକମ୍ ବର୍ଷକୁ ଲେସ୍ ଦେନ୍ 4.5 ଲାକ୍ସ ରହୁଛି, ତାହେଲେ ତୁମେ ଏଜୁକେସନ୍ ଲୋନ୍ ପାଇଁ ଏଲିଜିବୁଲ୍। କଥା ବୁଝିହେଲା? ଏବଂ ତୁମେ ଯେମିତି ବି ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଥାଅ, UR ହେଇଥାଉ, ST ହେଇଥାଉ, SC category ହେଇଥାଉ, OBC, PWD, EWS, GCH ଅର୍ଥାତ୍ ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଇଥାଉ, ସମସ୍ତେ ଏଲିଜିବୁଲ୍ ପିଲାମାନେ ଏଜୁକେସନ୍ ଲୋନ୍ ପାଇଁ। ଏମିତି କୌଣସି ବି କ୍ରାଇଟେରିଆସନ୍ ନାହିଁ କି ଜଣେ ST ପିଲା କେବଳ ପକାଇ ପାରିବ, OBC ପିଲା ପକାଇ ପାରିବ ନାହିଁ, ଏମିତି ବିଲକୁଲ ବି ନୁହଁ। ତୁମେ ଯେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଥାଅ, ସମସ୍ତେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିପାରିବ। ଠିକ୍ ଅଛି ଭାଇ? ତାହେଲେ ଦେଖ, ଏବେ ଆଉ ଗୋଟେ ଜିନିଷ କ୍ଲାରିଫାଏ କରିଦେଉଛି ତୁମର। ଲୋନ୍ ନେବା ତ ଭାଇ ସହଜ କଥା, ସେମିତି କିଛି ନୁହଁ, କିନ୍ତୁ ବାବାଙ୍କ ଉପରେ ଏଇ ଜିନିଷଟା ତୁମେ ପକେଇବନି କେବେ ବି। ତୁମେ ଚାହିଁବ କି ସବୁବେଳେ ଟ୍ରାଏ କରିବ, ମୁଁ ଏଇ ଲୋନ୍କୁ ସିନା ନେଇଛି ଆଜି, ଆଜି ମୋର ଅସୁବିଧା ଅଛି ବୋଲି ମୁଁ ଲୋନ୍ ନେଇଛି, କିନ୍ତୁ ଫ୍ୟୁଚରରେ ମୁଁ ଏମିତି ଜିନିଷ କରିବି ମୋ ଠାରୁ ଲୋକ ଲୋନ୍ ନେବା ଦରକାର, ଅର୍ଥାତ୍ ମୁଁ ଏଇ ଲୋନ୍କୁ ମୋ ନିଜ ଦମରେ ସୁଝିବି। ତା ମାନେ ନୁହଁ କି ମୁଁ ଏଇ ଲୋନ୍କୁ ନେଇଛି, ଏଇ ଲୋନ୍କୁ ମୋ ବାବା ସୁଝିବେ, ଏମିତି କେବେ ବି ମାଇଣ୍ଡ ଥଟ୍ ରଖିବ ନାହିଁ। ତୁମେ ନିଜେ ଲୋନ୍ ନେଇଛ, ନିଜ ଲୋନ୍କୁ ନିଜେ ସୁଝିବ। କଥା ବୁଝିହେଲା? ଲୋନ୍ ଏମିତିରେ ବି ନେବା କାହାଠାରୁ ଠିକ୍ ଜିନିଷ ନୁହେଁ, କରଜ କାହାଠାରୁ ନେବା ଠିକ୍ ଜିନିଷ ନୁହେଁ, କିନ୍ତୁ ଲାଇଫ୍ରେ ଗୋଟିଏ ଲୋନ୍ ଯଦି ନେବା ଦରକାର, ତାହେଲେ ସିଏ ହେଲା ଏଜୁକେସନ୍ ଲୋନ୍ ଏବଂ ନିଜ ଦମରେ ସୁଝିବା ଦରକାର, ସିଏ ହେଲା ତୁମ ଦମ୍। ଠିକ୍ ଅଛି? ଏବେ ଦେଖିନିଅ ପିଲାମାନେ, ପ୍ରୋସେସ୍ ଫର୍ ଏଜୁକେସନ୍ ଲୋନ୍, ଅର୍ଥାତ୍ ଏଜୁକେସନ୍ ଲୋନ୍ର କ'ଣ କ'ଣ ସବୁ ପ୍ରୋସେସ୍ ରହିଛି। ଫାଷ୍ଟ ଅଫ୍ ଅଲ୍ ତ ଗୋଟେ ଜିନିଷ କ୍ଲାରିଫାଇ କରିନିଅ, କାଉନସେଲିଂ ସରିଲା ପରେ ତୁମର କ'ଣ ଆସିବ? ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିବ, ନୁହଁ କି? ସେଇ ଫାଇନାଲ୍ ଆଲଟମେଣ୍ଟରେ କ୍ଲିୟର କଟ୍ ଭାବରେ ଲେଖାଯାଇଥିବ କି ତୁମର କେଉଁ କଲେଜରେ ଆଡ଼ମିସନ୍ ହେବ। ସେଇ କଲେଜରେ ଯେତେବେଳେ ତୁମେ ଆଡ଼ମିସନ୍ ନେଇଯିବ ଫି ଷ୍ଟ୍ରକ୍ଚରକୁ ବାନ୍ଧିକି, ତାହେଲେ ସେଇ କଲେଜକୁ ଗଲା ପରେ ତୁମେ କ'ଣ କରିବ ନା ପ୍ରିନ୍ସିପାଲ ସାର୍କୁ ଭିଜିଟ୍ କରିବ। First inform to your college principal by application। ଅର୍ଥାତ୍ ମୁଁ ଏହା କହିଲି କି ତୁମେ ପ୍ରିନ୍ସିପାଲ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବ କି ସାର୍, ମୁଁ ଚାହୁଁଛି ଏଇ ବର୍ଷ ଏଜୁକେସନ୍ ଲୋନ୍ରେ ପାର୍ଟିସିପେଟ୍ କରିବା ପାଇଁ ବା ଭାଗ ନେବା ପାଇଁ ଚାହୁଁଛି, ତାହେଲେ ଆମ କଲେଜର ଯାହା ବି ଫି ଷ୍ଟ୍ରକ୍ଚର ଅଛି ପର୍ ଇୟର୍ ୱିଥ୍ ମୁଁ 4 ବର୍ଷର କୋର୍ସ କରିବା ପାଇଁ ଚାହୁଁଛି କିମ୍ବା ମୁଁ 3 ବର୍ଷର କୋର୍ସ କରିବା ପାଇଁ ଚାହୁଁଛି, ତାହେଲେ ଆମର ଏଇ 4 ବର୍ଷକୁ କେତେ ଖର୍ଚ୍ଚ ହେବ, ସେଇ କୋର୍ସ ବାବଦକୁ ଯାହା ବି ଆମର ଫି ଷ୍ଟ୍ରକ୍ଚର ରହୁଛି, ତାର ଫି ଷ୍ଟ୍ରକ୍ଚରର ଫର୍ମଟି ମୋତେ ଦିଅନ୍ତୁ। ଅର୍ଥାତ୍ ସେମାନଙ୍କୁ ଯେତେବେଳେ ଏଇ ଜିନିଷଟା ତୁମେ ଇନଫର୍ମ କରିଦେବ, ସେଠାରେ ସେମାନେ କ'ଣ କରିବେ? ତାଙ୍କର ଅଲରେଡ଼ି ପିଲାମାନେ ଫର୍ମ ଅଛି ଏହା କି ବର୍ଷକୁ ଏତିକି ଟଙ୍କା ଖର୍ଚ୍ଚ ହେବ, 4 ବର୍ଷକୁ ଏତିକି ଟଙ୍କା ଖର୍ଚ୍ଚ ହେବ, ପୁରା କ୍ଲିୟର କଟ୍ ଭାବରେ ତାଙ୍କର ଅଲରେଡ଼ି ଫର୍ମାଟ୍ରେ ଫର୍ମ ଅଛି। ସେଇ ଫର୍ମଟିକୁ କ'ଣ କରିବେ ନା ସେମାନେ ତାଙ୍କର ସିଗ୍ନେଚର ଦେଇକି ଷ୍ଟାମ୍ପ ବାଡ଼େଇକି ତୁମକୁ ଧରେଇ ଦେବେ, ଅର୍ଥାତ୍ ତୁମ କଲେଜରୁ ସାଙ୍କସନ୍ ହେଇଗଲା କି ତୁମେ ଏଜୁକେସନ୍ ଲୋନ୍ ପାଇଁ ଏଲିଜିବୁଲ୍ ବୋଲି। କଥା ବୁଝିହେଲା ତ? ଯେତେବେଳେ ଆଡ଼ମିସନ୍ ନେବ, ପ୍ରଥମେ ତୁମେ ପ୍ରିନ୍ସିପାଲ ସାର୍ଙ୍କୁ ଇନଫର୍ମ କରିବ କି ମୁଁ ଏଜୁକେସନ୍ ଲୋନ୍ ନେବା ପାଇଁ ଚାହୁଁଛି। କାହିଁକି ନା ପିଲାମାନେ, ପ୍ରିନ୍ସିପାଲ ସାର୍ଙ୍କ ସିଗ୍ନେଚର ଆଉ ଷ୍ଟାମ୍ପ ନିହାତି ଦରକାର, ଅଦରୱାଇଜ୍ ତୁମେ ଏଜୁକେସନ୍ ଲୋନ୍କୁ ଆପ୍ଲାଏ କରିପାରିବ ନାହିଁ। ତାପରେ କ'ଣ କରିବ? ଯେତେବେଳେ ପ୍ରିନ୍ସିପାଲ ସାର୍ ତୁମର ଷ୍ଟାମ୍ପ ବାଡ଼େଇକି ସିଗ୍ନେଚର ଦେଇକି ତୁମକୁ ଯେତେବେଳେ ଫର୍ମଟା ତାଙ୍କର ଦେଇଦେଲେ, ଆକ୍ଚୁଆଲି 4 ବର୍ଷକୁ ତୁମର ଲକ୍ଷେ 2 ଲକ୍ଷ ଯାହା ବି ଖର୍ଚ୍ଚ ହେବାର ଅଛି, ଜିନିଷଟାକୁ ତୁମକୁ ବତେଇଦେଲେ, ତାହେଲେ ସେଇ ପ୍ରିନ୍ସିପାଲ ସାର୍ଙ୍କ ଫର୍ମକୁ ଧରିକି ଆସିବ ଏବଂ କ'ଣ କରିବ? Contact to your nearest bank, ମାନେ ତୁମ ପାଖରେ ଯାହା ବି ବ୍ୟାଙ୍କ ଅଛି ସେଇ ବ୍ୟାଙ୍କକୁ ଯିବ ଏବଂ ତୁମେ କ'ଣ କରିବ? ଇଣ୍ଟରାକ୍ଟ କରିବ। କାହା ସହିତ ଇଣ୍ଟରାକ୍ଟ କରିବ ନା ବ୍ୟାଙ୍କ ମ୍ୟାନେଜର ସାର୍ଙ୍କ ସହିତ ଇଣ୍ଟରାକ୍ଟ କରିବ। ଅର୍ଥାତ୍ କହିବ କି ସାର୍, ମୁଁ ଏଜୁକେସନ୍ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛି। ତାହେଲେ ପିଲାମାନଙ୍କର ମାଇଣ୍ଡରେ ଏବେ କୋଶ୍ଚିନ୍ସ ଆରାଇଜ୍ ହେବ କି ସାର୍, ମୁଁ ଲୋନ୍ ନେବା ପାଇଁ ତ ଚାହୁଁଛି, ତାହେଲେ କେଉଁ ବ୍ୟାଙ୍କରୁ ଆକ୍ଚୁଆଲି ନେଲେ ମୋ ପାଇଁ ପରଫେକ୍ଟ ରହିବ? ତାହେଲେ ଦେଖ ଭାଇ, ଯଦି ଆମେ ଟାଇପ୍ସ ଅଫ୍ ବ୍ୟାଙ୍କ କହିବା, ଆମର ଦୁଇଟା ଟାଇପ୍ ଅଛି। ଗୋଟେ ରହିଲା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଲା, ଆଉ ଗୋଟେ ରହିଲା ପ୍ରାଇଭେଟ୍ ବ୍ୟାଙ୍କ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଲୋନ୍ ନେଉଛ, ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟା ତୁମର ରହିବ, ସେଟା ଲୋ ରହିବ, ବହୁତ କମ୍ ରହିବ ଏବଂ ତୁମର ଯେଉଁ ଟାଇମ୍ ପିରିୟଡ଼, ମାନେ ତୁମକୁ ଲୋନ୍ଟା ଯେଉଁ ସୁଝିବାକୁ ପଡ଼ିବ, ସେଟା ଲଙ୍ଗ ଟାଇମ୍, ବହୁତ ସମୟ ଧରିକି ଚାଲିଲେ ମଧ୍ୟ ତୁମେ ଚାହିଁଲେ ସୁଝି ପାରିବ, କୌଣସି ବି ପ୍ରୋବ୍ଲେମ୍ ଅସୁବିଧା ନାହିଁ। ଯଦି ତୁମେ ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ କରୁଛ, ତାହେଲେ ସେଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, ସେଟା ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ତୁଳନାରେ ଟିକେ ହାଇ ରହିବ ଏବଂ ଯଦି ମୁଁ କହିବି ତୁମ ସୁଝିବାର ଟାଇମ୍ ପିରିୟଡ଼ଟା ଟିକେ କମ୍ ରହିବ। ଠିକ୍ ଅଛି? ତାହେଲେ ଦେଖ ଭାଇ, ତୁମ ହିସାବରେ ତୁମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଚାହିଁଲେ ନେଇପାରିବ, ତୁମେ ଚାହିଁଲେ ପ୍ରାଇଭେଟ୍ ବ୍ୟାଙ୍କରୁ ମଧ୍ୟ ଲୋନ୍ଟି ନେଇପାରିବ। ଯଦି ମୁଁ ତୁମକୁ ପର୍ସନାଲି ସଜେଷ୍ଟ କରିବି ତୁମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଲୋନ୍ ନେବ ନା ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ନେବ, ତାହେଲେ ପିଲାମାନେ, ପର୍ସନାଲି ସଜେସନ୍ ଏହା ରହିବ କି ସମସ୍ତେ ଟିକେ ଟ୍ରାଏ କର କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଲୋନ୍ ନେବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କହିବି କ'ଣ ଭଲ ଭଲ ବ୍ୟାଙ୍କ ରହିଛି, ତାହେଲେ ତୁମର ରହୁଛି ପିଲାମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ତୁମର ରହୁଛି ପିଲାମାନେ କାନାରା ବ୍ୟାଙ୍କ ରହୁଛି, ତାପରେ ଆମର ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏମିତି ବହୁତ ପ୍ରକାର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହିଛି, ଭଲ ଭଲ ବ୍ୟାଙ୍କ ରହିଛି। ତୁମେ ଚାହିଁଲେ ସେଇ ବ୍ୟାଙ୍କ ମାନଙ୍କ ଠାରୁ ଭଲସେ ଲୋନ୍ଟିଏ ନେଇପାରିବ ଏବଂ ଲୋ ଇଣ୍ଟରେଷ୍ଟରେ ଲୋନ୍ଟିଏ ନେଇପାରିବ। ଯଦି ତୁମେ ଚାହିଁବ ମୁଁ ସାର୍ ପ୍ରାଇଭେଟ୍ ବ୍ୟାଙ୍କରୁ ନେଇପାରିବି, ଦେଖ ଭାଇ, ପ୍ରାଇଭେଟ୍ ବ୍ୟାଙ୍କରୁ ନେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଯେମିତି ହେଲେ ଟିକେ ହାଇ ରହିବ ଗଭର୍ଣ୍ଣମେଣ୍ଟ ତୁଳନାରେ। ଠିକ୍ ଅଛି? ଏବଂ ଯଦି ମୁଁ ପ୍ରାଇଭେଟ୍ ବ୍ୟାଙ୍କ କହିବି, ତାହେଲେ ଭଲ ଭଲ ବ୍ୟାଙ୍କ ମଧ୍ୟ ରହିଛି, ତୁମେ ସେଇ ଅନୁସାରେ ତୁମେ ଚାହିଁଲେ ପ୍ରାଇଭେଟ୍ ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇପାରିବ। ଏମିତି।
ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ କେବଳ ଲୋନ୍ ନେଇ ହୁଏ, ଏଟା ବି ବିଲକୁଲ ନୁହଁ। ତୁମେ ଚାହିଁଲେ ବୋଥ୍ ଦୁଇଟା ଯାକ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ପ୍ରାଇଭେଟ୍ ବ୍ୟାଙ୍କ, ଯେଉଁଟା ତୁମ ଇଚ୍ଛା, ସେଇ ଇଚ୍ଛା ଅନୁସାରେ ତୁମେ ବ୍ୟାଙ୍କରୁ ଲୋନ୍ଟି ନେଇପାରିବ। କଥା ବୁଝିହେଲା ପିଲେ? ଆଉ ଗୋଟେ ଜିନିଷ ସଜେସନ୍ କରିଦେଉଛି। ବହୁତ ସାରା ପିଲା ଭାବୁଥିବେ ଆମକୁ ଆକ୍ଚୁଆଲି ଲୋନ୍ କେଉଁ ପିଲାମାନଙ୍କ ପାଇଁ କହୁଛନ୍ତି। ଦେଖ, ଯଦି ମୋର ଏଇ ଲୋନ୍ର ଭିଡ଼ିଓଟି ଗୋଟେ ବିଟେକ୍ କରିବା ପାଇଁ ଚାହୁଁଥିବା ପିଲାଟିଏ ଦେଖୁଛି, ତା ପାଇଁ ମଧ୍ୟ ଆପ୍ଲିକେବୁଲ୍। ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛ, ଅର୍ଥାତ୍ MBA ଯିଏ କରିବା ପାଇଁ ଚାହୁଁଛି ତା ପାଇଁ ମଧ୍ୟ, କେହି ଯଦି ଆମ ଡିପ୍ଲୋମା କୋର୍ସ କରିବା ପାଇଁ ତା ପାଇଁ ମଧ୍ୟ, ଯଦି ମୁଁ କହିବି ଆମର କେହି ଯଦି NM, GNM, MSc, ଯେଉଁ ପିଲାମାନେ ବି ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏଇ ଲୋନ୍ର ପ୍ରୋସେସଟା ନା ସମସ୍ତଙ୍କ ପାଇଁ ସେମ୍ ଟୁ ସେମ୍ ରହିବ ଏବଂ ସମସ୍ତେ ଚାହିଁଲେ ଲୋନ୍ଟିକୁ ଆପ୍ଲାଏ କରି ନେଇପାରିବ। ତାହେଲେ ପିଲେ, ତୁମେ ଏବେ ଭାବୁଥିବ କି ଆମେ ଲୋନ୍ ନେବା ପାଇଁ ତ ଚାହୁଁଛୁ, ତାହେଲେ ଆମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଦେଖ, ଡକୁମେଣ୍ଟସ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ଯେକୌଣସି କ୍ଷେତ୍ରରେ ହେଲେ ମଧ୍ୟ। ଯଦି ତୁମେ ଲୋନ୍ ନେବା ପାଇଁ ଚାହୁଁଛ ବି, ତାହେଲେ ତୁମ ପାଖରେ ଏଇସବୁ ଡକୁମେଣ୍ଟସ୍ ନିହାତି ଥିବା ଦରକାର। ଅର୍ଥାତ୍ କ'ଣ ଡକୁମେଣ୍ଟ ନା, ଫାଷ୍ଟ ଡକୁମେଣ୍ଟ ଯଦି ମୁଁ କହିବି, ଫାଇନାଲ୍ ଆଲଟମେଣ୍ଟ ଲେଟର। ଅର୍ଥାତ୍ କାଉନସେଲିଂ ଯେତେବେଳେ ସରିବ, ଅର୍ଥାତ୍ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3, ଏମିତି ଯେତେବେଳେ ତୁମର ସରିବ, ତୁମର ଫାଇନାଲ୍ ଆଲଟମେଣ୍ଟ ଆସିବ। ଅର୍ଥାତ୍ ତୁମ କେଉଁ କଲେଜରେ ତୁମର ଆଡ଼ମିସନ୍ ହେବାର ଅଛି, ସେଇ ଫାଇନାଲ୍ ଆଲଟମେଣ୍ଟ ଲେଟରରେ ଡିଟେଲ୍ସଲି ଲେଖା ହେଇଥିବ। ସେଇଟା ହେଲା ତୁମର ଫାଇନାଲ୍ ଆଲଟମେଣ୍ଟ ଲେଟର। ସେଇ ଫାଇନାଲ୍ ଆଲଟମେଣ୍ଟ ଲେଟରଟା ନିହାତି ଭାବରେ ଦରକାର। ତା ସହିତ ଇଣ୍ଟିମେସନ୍ ଲେଟର, ଅର୍ଥାତ୍ ତୁମେ ଯେଉଁ ଫି ବାନ୍ଧିଥିବ, ଅର୍ଥାତ୍ ତୁମ ଯେଉଁ କଲେଜରେ ବି ଆଡ଼ମିସନ୍ ହେବାର ଅଛି, ସେଇ କଲେଜର ଯାହା ବି ଫି ଥିବ। ସପୋଜ ମୋର ଯେମିତି VSSUTରେ ହେଇଛି, ତା ପାଇଁ ମୁଁ କେତେ ହଜାର ବାନ୍ଧିଥିଲି ନା କୋର୍ସ ଫି ବାବଦକୁ 40,000 ବାନ୍ଧିଥିଲି। ତାହେଲେ ସେଇ 40,000 ଫିଟା ଯେଉଁ, ସେଟା ମୋର ଇଣ୍ଟିମେସନ୍ ଲେଟର। ତାହେଲେ ସେଇ ଲେଟରଟାକୁ ମଧ୍ୟ ଡିପୋଜିଟ୍ କରିବାର ଅଛି। କେଉଁଠାରେ ନା ବ୍ୟାଙ୍କଠାରେ, ଠିକ୍ ଅଛି। ତା ସହିତ ଆମର କଲେଜ ID card. ତୁମର ଯେତେବେଳେ କଲେଜରେ ଆଡ଼ମିସନ୍ ହେବ, ସେମାନେ ଗୋଟେ ID card ତୁମକୁ ପ୍ରୋଭାଇଡ଼ କରିଦେବେ। ସେଇ କଲେଜର ID କାର୍ଡ଼ଟାକୁ ତୁମକୁ ଦେବାର ଅଛି। ତାପରେ ତୁମର ଇଏ ରହିଲା କି ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ତୁମଠାରୁ ଗୋଟିଏ ଡକୁମେଣ୍ଟସ୍ ନିଆଯିବ, ଯେମିତି ମୁଁ ନର୍ମାଲି କହିପାରିବି ଆଧାର କାର୍ଡ଼, ଠିକ୍ ଅଛି। ତାପରେ ଏବେ ରହିଲା ତୁମର ପ୍ୟାରେଣ୍ଟସ୍ ଇନକମ୍ ସାର୍ଟିଫିକେଟ୍, ମାନେ ତୁମ ବାବାଙ୍କର ଇନକମ୍ କେତେ ପର୍ ଇୟର୍, ସେଇ ଜିନିଷଟାକୁ ତୁମକୁ ମଧ୍ୟ ସାର୍ଟିଫିକେଟ୍କୁ ତୁମକୁ ଦେବାକୁ ପଡ଼ିବ ବ୍ୟାଙ୍କଠାରେ, ଠିକ୍ ଅଛି। କାହିଁକି ନା ତୁମର କ୍ରାଇଟେରିଆ ଲିମିଟେସନ୍ ରହୁଛି ଏହା କି 4.5 ଲାଖରୁ ଲେସ୍ ଦେନ୍ ହେଲେ ଯାଇ ତୁମକୁ ଲୋନ୍କୁ ଆପ୍ଲାଏ କରିପାରିବ। ସୋ that ତୁମର ବାବାଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ମୋଷ୍ଟଲି ରିକ୍ୱାର୍ଡ଼ ହେବ, ଠିକ୍ ଅଛି। ତାପରେ ତୁମର ଇଏ ରହିଲା କି ପିଲେ, ଏଜୁକେସନାଲ ଡିଟେଲ୍ସ, ଅର୍ଥାତ୍ ତୁମର 10th certificate, +2 certificate, ଯଦି କେହି ଡିପ୍ଲୋମା କରିଛ ଡିପ୍ଲୋମା ସାର୍ଟିଫିକେଟ୍, ଯାହା ବି ତୁମେ ପାଠ ପଢ଼ିଛ, ସବୁ ଜିନିଷ ତୁମର ଯାହା ବି ସାର୍ଟିଫିକେଟ୍ ଅଛି, ସେଇ ସବୁ ସାର୍ଟିଫିକେଟ୍କୁ ବ୍ୟାଙ୍କରେ ଦେବାକୁ ପଡ଼ିବ। ତୁମେ ଭାବୁଥିବ ଏବେ, ସାର୍, ଆମର କ'ଣ ଏଇସବୁ ଜିନିଷ ଅରିଜିନାଲ ନେବେ କି? ଆମଠାରୁ କଲେଜ ID card original ନେବେ କି? ସେମିତି ବିଲକୁଲ ବି ନୁହଁ, ସବୁ ତୁମର ଜେରକ୍ସ ଗୋଟେ ଗୋଟେ ନେବେ, ଠିକ୍ ଅଛି। ନେକ୍ସଟ ତୁମର ଆଉ କ'ଣ ଡକୁମେଣ୍ଟସ୍ ଦରକାର ନା, ମୁଁ ତୁମକୁ ପୂର୍ବରୁ କହିଥିଲି, ତୁମ ପ୍ରିନ୍ସିପାଲ ସାର୍ ତୁମର ଯେଉଁ ଷ୍ଟାମ୍ପ ଆଉ ସିଗ୍ନେଚର ଦେଇକି ତୁମକୁ ଗୋଟେ ଫର୍ମ ଦେଇଥିବେ, ଅର୍ଥାତ୍ ତୁମର ଯାହା ବି କୋର୍ସ ଡ୍ୟୁରେସନ୍ ଅଛି, ସପୋଜ ତୁମର 4 ବର୍ଷର ଅଛି, ତାହେଲେ ସେଇ 4 ବର୍ଷ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଠାରେ କ୍ଲିୟର କଟ୍ ଭାବରେ ଲେଖା ହେଇଥିବ ସେଇ ଫର୍ମଟା। ସେଇ ଫର୍ମରେ ଯେଉଁ ପ୍ରିନ୍ସିପାଲ ସାର୍ ଷ୍ଟାମ୍ପ ଆଉ ସିଗ୍ନେଚର ମାରିଥିବେ, ସେଇ ଷ୍ଟାମ୍ପ ଆଉ ସିଗ୍ନେଚର ସହିତ ସେଇ ଫର୍ମଟାକୁ ସବମିଟ୍ କରିବାର ଅଛି, ଅରିଜିନାଲଟାକୁ, ଠିକ୍ ଅଛି। Submitted of fee structure from college principal with college stamp and principal signature, okay. ଏଇ ଜିନିଷଟାକୁ ତୁମକୁ ସବମିଟ୍ କରିବାର ଅଛି ଅରିଜିନାଲ ଫର୍ମାଟରେ ବ୍ୟାଙ୍କ ମ୍ୟାନେଜରଙ୍କୁ, ଠିକ୍ ଅଛି। ତାପରେ ତୁମର ନେକ୍ସଟ ଡକୁମେଣ୍ଟ ଏହା ରହୁଛି କି ଟୋଟାଲ ଫି, ମାନେ ତୁମେ ଆଡ଼ମିସନ୍ ସମୟରେ କେତେ ଟଙ୍କା ବାନ୍ଧିଥିଲ ଏବଂ ହଷ୍ଟେଲରେ ଯଦି ତୁମେ ରହୁଛ ତାହେଲେ ହଷ୍ଟେଲ ଫି କେତେ। ଏଇ ଜିନିଷ କାହିଁକି ଦେବାକୁ ପଡ଼ିବ ନା ତୁମକୁ ସେଟା ରିଫଣ୍ଡ ଆସିବ ବାହାରି। ପ୍ରଥମ ବର୍ଷ ତୁମେ ଯେତେବେଳେ କଲେଜରେ ଆଡ଼ମିସନ୍ କରିବ, ତୁମର ଯାହା ବି ଫି ଷ୍ଟ୍ରକ୍ଚର ଅଛି, ସେଇ ଫି ଷ୍ଟ୍ରକ୍ଚରକୁ ଦେବାକୁ ପଡ଼ିବ, ଓକେ। ଯେତେବେଳେ ତୁମର ଲୋନ୍ଟି ସାଙ୍କସନ୍ ହେଇଯିବ, ସେଇ ତୁମେ ଯାହା ବି କଲେଜ ଫି ବାନ୍ଧିଥିଲ ଆଉ ହଷ୍ଟେଲ ଫି ବାନ୍ଧିଥିଲ, ତୁମକୁ ସେଟା ରିଫଣ୍ଡ ହେଇଯିବ। କାହିଁକି ନା ତୁମେ ଅନଲାଇନ୍ ମୋଡ଼ରେ ଦେଇଥିବ, ତୁମର ଟ୍ରାଞ୍ଜାକ୍ସନ୍ ID ଥିବ, ସେଇ ଟ୍ରାଞ୍ଜାକ୍ସନ୍ ID ମାଧ୍ୟମରେ ତୁମର ଯାହା ବି ଫି ଥିବ, ସେଟା ତୁମ ନିଜ ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡେଡ଼ ହେଇଯିବ। ଅର୍ଥାତ୍ ପ୍ରଥମ ବର୍ଷ କିନ୍ତୁ ନିଜକୁ ପଇସାଟି ବାନ୍ଧିବାକୁ ପଡ଼ିବ, ଯାହା ବି ପଇସା ଅଛି। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଏହା କି ପିଲାମାନେ, ତୁମେ ଯେଉଁ ସବୁ ଡକୁମେଣ୍ଟସ୍ ଦେଲ, ସେଇ ଡକୁମେଣ୍ଟସ୍ ଗୁଡ଼ାକ କ'ଣ ହେବ ନା ଭେରିଫାଇ ହେବ, ଆକ୍ଚୁଆଲି ସେଇ ସବୁ ଜିନିଷ ଠିକ୍ ଅଛି ନା ନାହିଁ। ଯଦି ତୁମେ କୌଣସି ପ୍ରାଇଭେଟ୍ ବ୍ୟାଙ୍କରୁ ଲୋନ୍ ସାଙ୍କସନ୍ କରୁଛ, ତାହେଲେ ତୁମକୁ 7ରୁ 14 ଦିନ ଲାଗିବ। ଅଦରୱାଇଜ୍ ଯଦି ତୁମେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଲୋନ୍ ଆଣୁଛ, ତାହେଲେ ଅତି କମ୍ରେ 3 ସପ୍ତାହରୁ 4 ସପ୍ତାହ ମଧ୍ୟ ଲାଗିଯାଇଥାଏ। ସବୁ ଜିନିଷ ଡିପେଣ୍ଡ କରେ ବ୍ୟାଙ୍କ ଉପରେ, କେତେ ଟାଇମ୍ ନେବ, କେତେ ଟାଇମ୍ରେ ତୁମର ସାଙ୍କସନ୍ ହେବ, ସବୁ ଜିନିଷ ଡିପେଣ୍ଡ କରେ। ଆଉ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ଡିପେଣ୍ଡ କରେ କି ବ୍ୟାଙ୍କ ଉପରେ। ଯଦି ପିଲାମାନେ ତୁମର ୱାନ୍ସ ଲୋନ୍ ପ୍ରୋସେସ୍ରେ ସାଙ୍କସନ୍ ହେଇଗଲା, ତାହେଲେ ତୁମର ଫି ଷ୍ଟ୍ରକ୍ଚର ଯାହା ବି କଲେଜରୁ ବାହାରିବ, ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବ ଏବଂ ତୁମେ ଯେଉଁ ବ୍ୟାଙ୍କରେ ଲୋନ୍ ନେଇଥିବ, ସେଇ ବ୍ୟାଙ୍କ କ'ଣ କରିବ, ଯାହା ବି ତୁମର ଫି ଷ୍ଟ୍ରକ୍ଚର ଥିବ, କଲେଜକୁ ସେଟା ଟ୍ରାନ୍ସଫର କରିବ। କଲେଜର ସେପାରେଟେଡ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତିବର୍ଷ ତୁମ ନାଁରେ ଫିଟି ବାନ୍ଧି ହେଇଯିବ। ତୁମକୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କଥା ବୁଝିହେଲା? ତୁମେ ଏହା ଭୁଲରେ ବି ଭାବିବନି କି ମୋ ପଇସା ମୋ ପାଖକୁ ଆସିବ, ସେମିତି ନୁହଁ। କଲେଜ ଆଉ ବ୍ୟାଙ୍କ ମଧ୍ୟରେ ଡାଇରେକ୍ଟ ଲିଙ୍କ ଥିବ। ଯେବେ ଫି ଷ୍ଟ୍ରକ୍ଚର ବାହାରିବ, ତୁମ ନାଁରେ ଅଲରେଡ଼ି ତୁମ ନାଁରେ ସେଇ ପଇସାଟି କଟିଯିବ, ଅର୍ଥାତ୍ ତୁମକୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆରେ ବାବା, କ୍ଲିୟର କଟ୍ ଭାବରେ କଥାଟିକୁ ମୋର ବୁଝିହେଲା କିରେ? ଠିକ୍ ଅଛି। ଯେତେବେଳେ ତୁମେ ଲୋନ୍ ତ ସାଙ୍କସନ୍ ହେଇଗଲା, ତୁମେ ଯେତେ ବର୍ଷ ବି ପାଠ ପଢ଼ିବ, ସପୋଜ କେହି 4 ବର୍ଷର କୋର୍ସ କରିବ, କେହି 3 ବର୍ଷର କୋର୍ସ କରିବ, କେହି 2 ବର୍ଷର କୋର୍ସ କରିବ, କୋର୍ସଟି କମ୍ପ୍ଲିଟ୍ ହେଇଯିବ, ସେମାନେ କ'ଣ କରିବେ ନା ତୁମକୁ ଗୋଟେ ବର୍ଷର ସମୟ ଦେବେ। ସେଇ ଗୋଟେ ବର୍ଷ ରିଲାକ୍ସେସନ୍ ଦେବେ କି ତୁମେ ସେଇ ଗୋଟେ ବର୍ଷ ଭିତରେ ଯାହା ହେଲେ ବି ଜବ୍ କରିବ କିମ୍ବା ଯେକୌଣସି କାମରେ ଲାଗିଯିବ, ଯେଉଁଦ୍ୱାରା ତୁମେ ଲୋନ୍ଟିକୁ ତୁମେ ସୁଝିବା ପାଇଁ ଏଲିଜିବୁଲ୍ ହେଇଯିବ। ଠିକ୍ ଅଛି। ସେଇ ଗୋଟେ ବର୍ଷ ମଧ୍ୟ ତୁମଠାରୁ କୌଣସି ବି ଇଣ୍ଟରେଷ୍ଟ ନେବେ ନାହିଁ। କିଛି ବ୍ୟାଙ୍କ ଏମିତି ଥାଆନ୍ତି ଯେଉଁମାନେ କି ତୁମକୁ ଗୋଟେ ବର୍ଷ ରିଲାକ୍ସେସନ୍ ଦେଇଥାନ୍ତି ଏବଂ କିଛି ଏମିତି ବ୍ୟାଙ୍କ ମଧ୍ୟ ଥାଆନ୍ତି ଯେଉଁମାନେ କି ତୁମକୁ 6 ମାସର ରିଲାକ୍ସେସନ୍ ଦେଇଥାନ୍ତି। ତାହେଲେ ସେଇ ଗୋଟେ ବର୍ଷ ହେଉ କିମ୍ବା 6 ମାସ ହେଉ, ଯେତେବେଳେ ପିଲାମାନେ ତୁମର ରିଲାକ୍ସେସନ୍ ପିରିୟଡ଼ଟି ଶେଷ ହେଇଯିବ, ତାପରେ ନିଜ ଲୋନ୍କୁ ସୁଝିବା ପାଇଁ ତୁମର ଟାଇମ୍ ଆସିଯିବ। ଅର୍ଥାତ୍ ତୁମ ଉପରେ ତୁମର ଏବେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ। ଅର୍ଥାତ୍ ତୁମ ଯାହା ବି ଇଣ୍ଟରେଷ୍ଟ ରେଟ୍ରେ ତୁମେ ଆଣିଥିଲ ବ୍ୟାଙ୍କରୁ, ସେଇ ଇଣ୍ଟରେଷ୍ଟକୁ ତୁମକୁ ସୁଝିବାକୁ ପଡ଼ିବ। ଠିକ୍ ଅଛି। ସପୋଜ ଏକ୍ଜାମ୍ପଲ୍ ତରଫରୁ ମୁଁ କହିଲି କି ତୁମେ 4 ବର୍ଷ ପାଇଁ 3 ଲକ୍ଷର ଲୋନ୍ ଆଣିଥିଲ ଏବଂ ଇଣ୍ଟରେଷ୍ଟ ରେଟ୍ ଥିଲା ତୁମର 5%। ତାହେଲେ ସେଇ 5% ହିସାବରେ ତୁମ ମାସକୁ ଯେତିକି ବି ଟଙ୍କା ପଡ଼ିଲା, ସେଇ ଟଙ୍କାକୁ ତୁମକୁ ସୁଝିବାକୁ ପଡ଼ିବ। ଠିକ୍ ଅଛି। 3 ଲକ୍ଷରୁ ସପୋଜ ତୁମେ କ'ଣ କଲ, ଗୋଟେ ମାସରେ 50,000 ଟଙ୍କା ସୁଝିଦେଲ, ତାହେଲେ ତୁମର ଆଉ ରହିଲା କେତେ? 2,50,000 ରହିଲା। ତାହେଲେ 2,50,000 ବାବଦକୁ ଯେତିକି ପୁଣି ଇଣ୍ଟରେଷ୍ଟ ରେଟ୍ ଲାଗିଲା, ତାକୁ ପୁଣି ମାସକୁ ମାସ ତୁମେ ଚାହିଁଲେ ସୁଝିପାରିବ କିମ୍ବା ଗୋଟେ ଥରରେ ମଧ୍ୟ ତୁମେ ଚାହିଁଲେ ସୁଝିପାରିବ। ଠିକ୍ ଅଛି। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ବେଶୀ ବି ସେମାନେ ଇଣ୍ଟରେଷ୍ଟ ରେଟ୍ ନିଅନ୍ତି ନାହିଁ ଏଜୁକେସନ୍ ଲୋନ୍ ପାଇଁ। ସୋ that ତୁମେ ଚାହିଁଲେ ଏଜୁକେସନ୍ ଲୋନ୍ଟିକୁ ଆରାମସେ ନେଇପାରିବ। ଯଦି ପିଲେ ତୁମେ ଚାହୁଁଛ କି ଏଇ ବର୍ଷ ଏଜୁକେସନ୍ ଲୋନ୍ ନେବା ପାଇଁ, ତାହେଲେ ତୁମ ପାଇଁ ଗୋଟେ ୱେବସାଇଟ୍ ରହିଛି, ସିଏ ହେଲା ତୁମର ବିଦ୍ୟାଲକ୍ଷ୍ମୀ ପୋର୍ଟାଲ, ଯାହାର ୱେବସାଇଟ୍ର ଲିଙ୍କଟାକୁ ମୁଁ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଉଛି। ସୋ that ତୁମେ ଯାଇକି ସେଠାରୁ ଡିଟେଲ୍ସଲି ଇନଫର୍ମେସନ୍ଟି ନେଇପାରିବ। କାହିଁକିନା ସେଇ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ସହିତ ବହୁତ ବହୁତ ବ୍ୟାଙ୍କ ଆମର ଲିଙ୍କରେ ଅଛନ୍ତି, ତୁମେ ଡିଟେଲ୍ସଲି ସବୁ ଜିନିଷ ଜାଣିପାରିବ। ଠିକ୍ ଅଛି। ତ ମୁଁ ଭାବୁଛି କି ପିଲାମାନେ, ଆଜିର ଭିଡ଼ିଓରେ ତୁମ ଡିମାଣ୍ଡ ଅନୁସାରେ ଯାହା ବି ଥିଲା ତୁମର ଲୋନ୍ ପ୍ରୋସେସ୍, ଏଲିଜିବିଲିଟି ପ୍ରୋସେସ୍, ଯାହା ବି ଡକୁମେଣ୍ଟସ୍ ଦରକାର ହେବ, ସବୁ ଜିନିଷକୁ ମୁଁ କ୍ଲିୟର କଟ୍ ଭାବରେ ତୁମକୁ ବୁଝେଇଦେଲି। ଏବଂ ତୁମ ଉପରେ ଡିପେଣ୍ଡ କରେ କି ପିଲାମାନେ, ତୁମେ ଏଇ ବର୍ଷ ଏଜୁକେସନ୍ ଲୋନ୍ ନେଇକି ପାଠ ପଢ଼ିବ ନା ତୁମ ନିଜ ଦମରେ ପାଠ ପଢ଼ିବ, ସେଟା ତୁମ ଉପରେ ଫୁଲ୍ଲି ଡିପେଣ୍ଡ କରେ। ଠିକ୍ ଅଛି। ତ wish you all the best ପିଲାମାନେ, and thank you very much, all of you. Have a nice day, take care, bye bye.